ଉଡ଼ି ମାଇ ଗଡ୍। କି ସୁନ୍ଦର।
ଭଲ୍ ଲାଗବାର୍ ନାଇଁ ବିଲକୁଲ ବି। ଫିର୍ ବି ତ ଘରର୍ ସବୁ କାମ କରବାର୍ ଲାଗି ପଡ଼ବା। ତ ବାସନ ଫାସନ ତ ଜାଣେ ନାଇଁ ସ୍ନେହା ମାଜି, ତ ମାଜି ମୁଜା ଦେଲି ଆଉ ଝାଡ଼ୁ ଝୁଡ଼ା କରି କୁରା ଦେଲି। ଗାଧଲି, ପୂଜା ପୂଜି କଲି ଆଉ ଖାଇବାର୍ ଲାଗି ଆଣଲି ଯେ ବି ନିକା ଚୁଡ଼ା ମତେ ଭଲ୍ ଲାଗଲାନି, 2 ଚାମଚ କେତେ ଖାଇଲି ଆଉ ରଖିଦେଲି, ନାଇଁ ଖାଇ, ଏଟା ପଡ଼ିଛେ ହେନ୍ତା। ନାସ୍ତା ଆଜି ଘରେ ନାଇଁ ବନେଇନ, ମତେ ଭଲ୍ ଲାଗୁନାଇଁ ତ ନାଇଁ ବନେଇଲି। ଚୁଡ଼ା ଦହି କାଣା କାଣା କିଏ କିଏ ଖାଇଲେ ହେନ୍ତା। ଆଉ ଏବେକା ନିକା ଆଳୁ ଆଉ ଭେଣ୍ଡି ଭଜା ବସେଇ ଦେଇଛେଁ, ଡାଲି ବସେଇ ଦେଇଛେଁ, ଭାତ ହେଲାନ। ସ୍ନେହାକେ କହିଛେଁ, ତୁଇ ଟିକେ ଏନୁ ବସିକିରି ଭାଜୁଥା, ଚଲଉଥା, ପୁଡ଼ିଯିବା ବୋଲଛେ। ମତେ ବାର ବାର ଯିବା ଆଇବା ଲାଗି ମତେ ଭଲ୍ ଲାଗୁନି, ମୁଣ୍ଡଟା ଏକ୍ସେସ୍ ବୁଲଉଛେ। ଆଉ ବିପି ଚେକ୍ କଲି ଯେ ନିକା ବିପି ପୁରା ଲୋ ଅଛି, ତ ହେଥିର୍ ଲାଗି ମୁଣ୍ଡ ବୁଲଉଛେ ଯାହାହେଲେ। ଆଉ ଗୋଡ଼ ମାନେ ବି ପୁରା ନିକା ୱିକ୍ ଲାଗୁଛେ, କି ଠିଆ ହେଲେ ନିକା ପୁରା ମତେ ହଲ୍ଲା ପରି ଲାଗୁଛେ ଖାଲି। ତ ଭଲ୍ ଲାଗୁନି, କାଏଁ ଯେ ଏନ୍ତା ଲାଗୁଛେ, କି ଆନ ଖରା ଲାଗି ଏନ୍ତା ଲାଗୁଛେ, କି ବିପି ଲାଗି, ବିପି ଲୋ ହେଇଯାଇଛେ ଏନ୍ତା ଲାଗୁଛେ, ମୁଇଁ ନିଜେ ବି ନାଇଁ ଜାନବାର୍। ଏନ୍ତା ଲାଗୁଛେ କି ମତେ କେତେ ଟିକେ ବାନ୍ତି କରିଦେଲେ ମତେ ଭଲ୍ ଲାଗ୍ବା ହେନ୍ତା ଲାଗୁଛେ। ପୁରା ପେଟ୍ ଭିତରଟା ପୁରା ବହୁତ ଜୋରେ ଘାଣ୍ଟୁଛେ ଖାଲି, ବହୁତଟେ ଘାଣ୍ଟୁଛେ, କେନ୍ତା କେନ୍ତା ଲାଗୁଛେ ଖାଲି ମତେ। ଏମିତି ବହୁତଟେ ବାନ୍ତି ବୁନ୍ତା କରିଦେମି ନେକା ମତେ ଲାଗୁଛେ ଭଲ୍ ଲାଗ୍ବା ଟିକେ ଯାହାହେଲେ। ପେଟ୍ ଯେନ୍ତା ଲାଗୁଛେ ଆଉ ମୁଣ୍ଡ ଯେନ୍ତା ଲାଗୁଛେ, ବାନ୍ତି କରିଦେଲେ ଟିକେ ଭଲ୍ ଲାଗ୍ବା ଲାଗୁଛେ। ପୁରା ରାତି ସାରା ମୁଇଁ ଆଜି ଶୁଇ ନାଇଁ, କିଛି ନାଇଁ, ବସିଥିଲି ପୁରା, ବସି ବସି ପୁରା 3:30, 4 ବଜେଇଦେଲି, ବାନ୍ତି ଲାଗୁଥିଲା ଖାଲି। ଏକ୍ସେସଟେ ବାନ୍ତି ଲାଗୁଛି। ତ ମୁଇଁ ନାଇଁ ଜାଣି ମୋର୍ ବ୍ଲଗ୍ରେ ଆଜି ଆଗକେ ଆଉ କାଣା କାଣା ହେବା, କାଣା କାଣା ନାଇଁ। ତ ଫିର୍ ବି ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଯଦି ଭଲ୍ ଲାଗଲା ତ ଭିଡ଼ିଓଟା କଣ୍ଟିନ୍ୟୁ କରବି, ନାଇଁ ଲାଗଲା ବୋଲେ ନାଇଁ କରେ। ଟିକେ ଟିକେ ଦେଖାମି, ଆଉ ବ୍ୟାକ୍ କ୍ୟାମେରାରୁ ଦେଖାଉଛେ ଟିକେ। ଭଗବାନ, ଏତେ ଖରାପ ଲାଗୁଛେ ଯେ ଟିକେ ବି ଭଲ ଲାଗୁନି, ପେଟ୍ କାଟୁଛେ ବହୁତ ଜୋରେ। ଯଦି ହାତ ଚେପେଇ ହେଲା ନା କାଁ ପୁତଲୁ, ତତେ ଗଲେ ସିଧା ପନଖି କାଟିଦେମି ତୋର ଗୋଡ଼, ଜାଣିଛୁ କି ନାଇଁ? ଯଦି ତାର ହାତ ଚେପେଇ ହେଲା ନା କାଁ ପୁତଲୁ, ଆଜି ତୁଇ ଜାଣବୁ କାଣା କରମି ଯେ।
Yes, I'm a
ଆଇ ତ ପୁତଲୁ, ମୋର ମୁଣ୍ଡ ଟିକେ ଚିପବୁ, ଏଇ ପୁତଲୁ, ପୁତଲୁ।
Helicopter, helicopter.
ଆରେ ମୁଣ୍ଡ ଟିକେ ଚିପବୁ।
Helicopter.
ସବୁବେଳେ ଆଙ୍କନେ ରଡ଼ି ରଡ଼ି ନେକା ମୋର ମୁଣ୍ଡ ଦୁଖେଇ ଯାଉଛି।
Come on. You? My mommy.
My mommy.
My mommy.
My mommy.
My. My. My mommy. Ha ha, my mommy. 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 My mommy.
ଏ ସ୍ନେହା, ଚଲଉଛୁ କି ନାଇଁ? ତୁଇ ଘସି ଆଇଲୁ କି ମାଡ଼ ଲାଗି ଆଇଲୁ ଯେ କେ ଜାନ ବା। ଏଟା ଘସୁଛୁ କି କାଣା କରୁଛୁ? ଯା ଯିବୁ ଯା, ହେ ବାରିଆଡ଼େ ଯିବୁ ଯା, ମାଡ଼ ମୁଡ଼ା ଲାଗି ସାରବୁ ଆଇବୁ ଯା, ମତେ ଭଲ ଲାଗବ ଯା। ହେନେ ବସିକି ମାଡ଼ ଲାଗବୁ ଲାଗବୁ ଆଇବୁ ଯା। ଆବୁ ଘସି ଦେ ଟିକେ। ଶୁଭ। ଏଇ, ଗୁଟା ଲଗାମି ଯାଏଙ୍ଗା ସିଧା ଶୋଇ ପଡ଼ବୁ।
No.
ନ କାଣା?
No.
ନ କରୁଛେ। ମୁରୁଖ ନାଇଁ ତ।
ହସି ତ ଜାଣୁ ନାଇଁ ଭେବା, କାଇଁ ଯେ ହସୁଛୁ ରେ? ଦେଖ, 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 ଦେଖ। ଯେତେବେଳେ ତତେ ଗୁଟା ଦେବା ନାଇଁ କାଁ, ସିଧା ଫଡ଼ଫଡ଼େଇ ଯିବୁ ଯା ତୁଇ। ଦେଖ, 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 ଫିର୍ ପିଟି ହେଲାନ ଦେଖ। ଚେପେ ହେବା, ଚେପେ ହେବା, ଦେଖ।
ଭାଗ ନା ୟାର, ମୋଟୁ।
ନଉ ବୁଢ଼ା ଶୁଭମକେ। ଶୁଭମ ବୁଢ଼ା ହେଲା, ଜଲଦି ପଳେଇ ଆ।
ଆଣ୍ଟି ଘରକେ ଗଲା ରୁଷି କରି।
ଦେଖିବୁ କାହିଁ ଗଲା ଯେ।
ଆଣ୍ଟି ଘରକେ ଗଲା।
କାଇଁ ପିଟଲ ରେ? ଆମର ଶୁଭମକେ କାଇଁ ଯେ ପିଟଲ? ଇ ନି ଦେବାର କାଇଁ? ଏଇ, କାଇଁ ପିଟୁଛ? ଆଉ ବାବୁକେ କାଇଁ ପିଟୁଛ? ମାର। କାଇଁ ଲାଗି ପିଟଲ ଗା?
ଆରେ ଖୋଲା ୟାର।
ଏ ଦୁଇ ଜଣ ଲାଗୁଛନ୍ ଗୋ, ମୁଇଁ ନାଇଁ ଲାଗି।
ଆଣ୍ଟି, ଆଣ୍ଟି ବୋଲି।
ଇଏ ପିଟୁଛି, ଶୁଭମ ପିଟଲା ପୁତଲୁକେ କେତନି କେତେ।
ଅଗରି, ଫଟୋ ଉଠାଉଛେ।
ଇଏ ନିଜେ ପିଟଲା ପୁତଲୁକେ ଆଉ ସେ ନିଜେ ଫେର କମ୍ପ୍ଲେନ ଦେଇ ଯାଇଥିଲା।
ଏ ରହ, ଏଇ। ଶୁଭମ ଆ।
କାଇଁ ଯିବୁ? କାଇଁ ଯିବୁ? ଦେଖିଲି। ହଁ, ଦେଖିଲି। ଓକେ। ଆ ନେ, ତୁଇ ନେ, ତୁଇ ନେ, ତୋରଟା ନେ। ଆ। ଓକେ।
ଯା।
ଗୋ। ଗୋ। ଆରେ ୟାର, ବେଲା, ହଁ। ଚକୋଲେଟ ଆଣବୁ, ହାଁ? ଯା। ଚକୋଲେଟ ମାଗବୁ, ହାଁ?
ମମି।
ହାଁ? ଯେ ତତେ କାଣା ଅଛି ଏନେ ପାଣି ଦେଲେ ଯେ, ତୁଇ ତ ତୋର ଯିବୁ ଦୁକାନ, ତୁଇ କାଏଁ ଯେ ଦୁକାନ ଯାଉଛି ଦେଖୁଛ କି? ଆରେ, ଆରେ, ଆରେ। ଯା।
ଜେସିବି ଅଛି।
ଜେସିବି ଅଛି?
ହଁ।
ଇଏ ବୁଆ, ଜେସିବି ଗାଡ଼ି ଆମେ ନାଇଁ ଦେଖି ରେ। ଆତ, ଆତ, ଆତ। ବୁଆଟା ଜେସିବି ଗାଡ଼ି ହୋଇ ରେ ସତେ। ସେ ସାଇଡ୍ କେ ଗୋଟେ ଅଛି, ତାର ଆଖି ଦେଖୁଛୁ? ହାଁ? ଟିକେ ଟିକେ ସେଟା ଦିଶୁଛି, ଦେଖ ତ ସେଟାକେ। ହାଁ? ତାର କେତେ ନେ ଆଖି ପାୱାର ଅଛି ଦେଖୁଛୁ ଚିଉ। ଯା ଦୁକାନ ଯିବୁ ଯା।
ଯା ଜଲଦି। ଇଆଡ଼େ, ଇଆଡ଼େ। ଗୋ।
ଗୋ। କାଲକେ ଯାଇକିରି ଦୁକାନରୁ ଫେରିକିରି ଆଇବା, ଯେନ୍ ନଟଙ୍କି କରୁଛି ଯେ। ଦେଖୁଛୁ କି?
ଟୁପି।
ତାର ଟୁପି ପିନ୍ଧା। ଯା ରେ ଦୁକାନ ଯିବୁ ଯା। କାଇଁ ଯାଉଛି ରେ?
କଚରା ମାନେ ସାଫ କରି କରି ଯିବା।
ଇଏ ଦୁକାନ ଯିବା। କେନେ କାଣା ହଉଛି ସବୁ ଦେଖି ଦେ, ଦେଖି ଦେଖ। ଏ, ଛି, ଛି, ଗନ୍ଦା।
ଯା। ଛି। ଯା ଜଲଦି।
ଆରେ ୟାର ଗାଡ଼ି। ଆରେ ୟାର ଗାଡ଼ି ଆସିଗଲା। କାଣା ଏଇଟା? ଯା, ଯା, ଦୁକାନ ଯିବୁ ଯା। ଇଏ ବତା, ଦୁକାନ ଯିବାର ସବୁ କି ସରିଗଲା କାଁ? ଦେଖିଲୁ? ଆଗ ଅଙ୍କଲ ଦୁକାନ ଯାଉଥିଲା।
ଏ ଯେ ଦିଦି ଆଇଲା।
କେତେ ଦିନ ଆମର ଗାଁରେ ଗୋଟେ ଦୁକାନ ଅଛି, ସେ କପଡ଼ା ଦୁକାନ ଗୋଟେ, ହେନେ ଯାଇକି କେତେ ଛୋଟ ଚକୋଲେଟ୍ ଖାଇଥିଲି। ମତେ ଯେତେବେଳେ ଧୁରକୁଟା ପିଟେ ମୋ ମା, ସେତେବେଳେ ଯାଇକି ମୁଁ ଜାଣେ ଯେ ରୂପା ବୋଲେ। ହେଲେ ମୁଇଁ କେତେ ଆଗରୁ ଚାରିଟା କି ପାଞ୍ଚଟା ଦେଇଥିଲି ନ, ଆର ଥରେ ଦୁଇ ଭାଇ ଭଉଣୀ ଯାଇକି ଦେଇଦେଲୁ। ବୋଲେ ଯାଇକି ସେ ଦୁକାନ ବାଲାକେ ପଚାରିଲେ ପଛେ ଯାଇକି ଫେର୍ ନାହିଁ ବୋଲେ। ଲେକିନ୍ ସେ ଦୁକାନରେ ସବୁ ହିଁ ଦେଇଥିଲୁ ଆମେ, ଅଲଗା ଦୁକାନ ତ ଯାଉନାହିଁ ନା। ଧର ଛୁଆମାନେ ଆମର ସେ ଦୁକାନ ଯାଇକି ଯିବେ, ଅଲଗା ଦୁକାନ ଯିବେ କାଁ? ଚାବି, ଚାବି ରେ।
ଦୁକାନ ଯା ସାମାନ ଆଣିବୁ ବୋଇଲେ ଏନ୍ତା କରବା।
ତାପରେ ଆମେ ଯାଇକି ଚକୋଲେଟ୍ ବିସ୍କୁଟ କାଣା ଖାଇଥିଲୁ ଆମେ, ଲେକିନ୍ ସେ ଦୁକାନ ବାଲା ନାଇଁ ବୋଲିକରି କହିଲା, ନାଇଁ ଏକା ଦେଲା ଗଲା। ପାଞ୍ଚ ସାତଟା ରୂପା ଖାଇଦେଇଛୁ।
Very good.
ଦିନେ ଧୁରକୁଟା ପିଟଲା ମା ଯେ କହ ନାଇଁ ନା, ଦୁଇ ଭାଇ ଭଉଣୀ। ଦେବା ତତେ ବି, ତୁ କେଁ ଯେନ୍ତା ଅହଙ୍କାରିଆ ହଉଛୁ ଦେସି। ତାକେ ଦେଇଦେଲେ ବୁଆ, ତାର ଜୀବନ ଅଧା ହେଇଗଲା ନା ରେ ମା ରେ।
ଦେଖୁଛି।
ନା ମେଡିସିନ, ପାୱାର ମେଡିସିନ।
ଆରେ ୟାର, ପଡ଼ିଗଲା, ଗଲା ନ ଯା।
ବ୍ଲାଷ୍ଟ କରିଦେଲୁ।
ଦେ ଯା ଗୋଟେ ଦେ ଦେ।
ଏଇଟା ମତେ ଏଇଟା ସେୟାରିଂ not enough. ଲାଞ୍ଜରେ 5 ଟଙ୍କା ଦେଲୁ ସମସ୍ତେ।
ପ୍ରମିଜ କରାହେଇଛି କି ଯାହା ବି ଖାଇମା ସମସ୍ତେ 50-50 କରି ଖାଇବା।
କେବେ କେବେ?
3 ଦିନ ହେଲାନ।
4।
ହୁଁ, ଚାରି ଜଣ।
4 ଦିନ।
4 ଦିନ ହେଲାନ। କେମିତି ଏଟା ଖାଇକିରି ବଞ୍ଚି ବି ନାଇଁ ପାରୁ କହୁଥିଲୁ, ସବୁ ଭାଗ କରିଦେ।
ଦେଇଦେବି ରସୁଣ।
ନିଜେ ତ ଖାଇବାଟା ଶିଖାଲୁ।
ମାଗ ମାଗ ମାଗ।
ନାଇଁ ଦେମୁ। ତୁଇ ଜୁସ୍ ନା ପିସ୍ ମାଖ ନା।
ଦେ ଦେ, ଅଧା ଦେ, ଅଧା ଦେ। କଣ ଦଉଛି ଛୁଆକେ, ଦେ ଅଧା ଦେ। ଆଇନେ। ଧର। ଆଉ ଭାଗ କରିଦେବି, ଦେଖ, ଭାଗ କରିଦେବି ହେଲା। ଭାଗ ଭାଗ, ଧର, ଦୁଇ ଦୁଇ। ଓକେ, ଏଇଟା ଗୋଟେ ନାଇଁ।
ପକେଟ ହଟି ଦିଅ।
ଧର ତୁଇ ସ୍ନେହା, ଧର ଦୁଇ।
ମୁଁ ନାଇଁ ଖାଏ।
ନେ ଧର, ଦୁଇଟା ଧର, ଧର ଯା। ହେଲା, ଏଟା ଦିଦିଟା ତୋରଟା ଥି। ଧର ଆ ପାଖିଆ। ଏ ବସ ସାଙ୍ଗେ ସାଙ୍ଗେ ପାଣି, ଏ ପାଣି ନେ ରେ। ସାଙ୍ଗେ ସାଙ୍ଗେ ଗୋଟେ ଖାଉ ନାଇଁ ଖାଉ, ପାଣି ସାଙ୍ଗେ ସାଙ୍ଗେ। ଗୋଟେ ଖାଏ ନାଇଁ ଆଉ କେତେ ଅସୁର କରି ହଉଥିସ୍।
ମୁଇଁ କାଁ ଜାଣିଲି ଭାବୁଛି କେନ୍ ଜୁସ୍ ଆସେ ମସ୍ତ ପିଇ କରି ଆସି।
ତ ଯଦି ଆଣବା ନାଇଁ ତ ବାଟା ଉଠିକିରି ଖାଇଥିତୁ, ବସିଥିତୁ କେନ୍ ଗଛ ମୂଳେ ଗୋଟେ ବସିଥିତୁ, ହେନେ ଆରାମସେ ଖାଇଥିତୁ। ସେ ବୁଢୀ ପରି, ସେ ବୁଢୀ ସୋର ଅଛି ତ, ସେ ବୁଢୀ ପରି ବସିକି ଖାଇଥିତୁ, ତାପରେ ଆସିଥିତୁ, ଏଇନା ପାଣି ଫାଣି ପିଇଥିତୁ। କେତେ ବୁଦ୍ଧି କରିବୁ ଆଉ ଥରେ ଥରେ ବୋଲେ ହେଲା।
କେନେ କେନେ ଗଛ କେନେ ନା।
କାରଣ ଯୋ ଯୋ ଗାଧବ, ଯୋ ଜଲ୍ଦି ଗାଧେଇ ଯିବ ଯ।
ତମ ସ୍କୁଟିରେ କେବେ ହେନ୍ତା ବ୍ରେକ୍ ଲଗେଇଥିବ।
ପିଟି ପିଟି କାନ୍ଦୁଥିବ ତଳେ। ଦେଖ, ଆଉ ମାଗି ଯାଉଛି। ହଁ, ଦେଇଦେଲା ଗୋଟେ ଲଲାଗେ ଚଠାକେ।
ଦେଇଦେଲା ପରେ ତାର ଆକ୍ଟିଂ ଦେଖ। ଓକେ, ଆଉ ନାଇଁ ମାଗବୁ ଏବେ, ଆଉ ନାଇଁ। What is this? This?
Ha.
Ha. ଇଧର ନା ହା। ତୁଇ ହା ଖାଇ ପାରୁଛୁ? ଏଟା କାଣା ପାଡୁଛୁ କାଁ? କେନୁ ଶିଖିଲା ରେ ଏଟା? ଚାଲ ଗାଧବୁ, ଚାଲ ପ୍ୟାଣ୍ଟ ସାର୍ଟ ଖୋଲ।
ଜଲ୍ଦି ଖାଇସି ନା ମାରବା।
ତୁଇ ଯେନ୍ ବିହା ହେଇସାରବୁ, ଯେନ୍ ଆସବୁ ଯେନ୍ ତାର ଘରେ ଏଥର ଚାଟବୁ ଯେ କେନ୍ତା ହେବା?
ତାର ଘରକେ ଚାଟି ହିଁ ଆସେ, ହେ ମୋର ଘରକେ ଚାଟି।
ତୋର ଘରେ କାଇଁ ଚାଟି ଯାଇତା?
କାଇଁ ନା ଆସବେ?
ଗାରୁଣି ନାଇଁ ତ।
ପାଞ୍ଚ ଛଅଟା ଗାଡ଼ି ଆସବ ମୋର ଘରେ।
ବୁଆ ଗୋ, ମୁଇଁ ଲାଜେ ମରି ଯାଏ ନା। ପାଞ୍ଚ ଛଅଟା ଗାଡ଼ି ତାର ଘର ଆଗେ କାଣା କରବୁ ଯେ, ଚୁରାବୁ କାଁ?
ନାଇଁ ଦେଖ, ଯଦି ମୁଇଁ କେନ୍ ହେ ଶଙ୍କର ଦୁକାନ ଗଲେ କି ସାତ ଆଠଟା ଗାଡ଼ି ମୋର ଆଗ ପଛ ଆଗ ପଛ ହେଇକରି ଯାବେ।
ବୋଲେ ତୁଇ ଡିସାଇଡ୍ ବି ଏ ବୁଆ, ଶଙ୍କର ଦୁକାନ ଯଦି ଯିବୁ ବୋଲେ ତାର ପଛରେ ପାଞ୍ଚଟା ଗାଡ଼ି ଯିବା। ସେ ନରେନ୍ଦ୍ର ମୋଦି ହେବୁ କି ନବୀନ ପଟ୍ଟନାୟକ ହେବୁ?
ଏନ୍ତା ଟାଇପ୍।
ହେନ୍ତା ଟାଇପ୍ ର ହେବୁ।
ନା ଦେଖ, ଫେର୍ ମାର ଲାଗିଲା।
କାର ଘରେ ଖୁରିକିନା ତ ମାଜବା ଲାଗି ରଖବା ସେଟା ଦେ। ତାର ଚାଲି, ତାର ବସବାର ଷ୍ଟାଇଲ ଦେଖୁଛୁ, ତାର ରାଗବାର ଷ୍ଟାଇଲ।
ପୁଛେଇ ଦେଲା।
ଦେଇଦେ ରେ ବୁଆ। ଏ ହେନ୍ ରଖିଛି ବୋଲି ଲୋକ ଖୋଜି ଯାଇଛି ଦେଖୁଛୁ।
ये ଚକୋଲେଟ ଖୋଜୁଛ ୟାର।
ଦେଇଦେ ରେ କୁରକୁରିଟେ। ଯୋ ଗାଧବ ତ ତମେ ଖୁବ ନଟଙ୍କି କଲ, ବେଡର ଅବସ୍ଥା ଦେଖ କାଣା କରିଛ।
ଚୁପ ବେ। ଉଡ଼ି ମାଇ ଗଡ୍।
ତ ଫ୍ରେଣ୍ଡ, ମୁଇଁ ଆଉ ବେଳାରେ କିଛି ଆଉ ସୁଟ୍ ଫୁଟ୍ ନାଇଁ କରିନ। ଛୁଆମାନେ ଗାଧା ଗୁଧି କଲା ପରେ ଖାନା ପିନା କଲୁ, ତାପରେ ଏନ୍ତା ଶୋଇଥିଲୁ। ତାପରେ ମୋର୍ ହଜବେଣ୍ଡ ଫୋନ୍ କଲେ କି ଆଉ ଅଚାନକ ଘରୁ ବାହାର ପାଣି ଟିକେ କାଢ଼ି ଦିଅ ଜଲ୍ଦି ବୋଲି କହୁଥିଲେ। ତ ଏଇଟା ଗାଡ଼ି ଦିଆ ହେଇଥିଲା 2-2:30 ବଜେ ସଜାବା ଲାଗି, ତ ଏଇଟା 4, 4:30 ବାଜି ଯାଇଥିଲା ନ। ତ ବରାତ ଯିବା ଲାଗି ଲେଟ୍ ହଉଥିଲା ଆଉ ତ ସେଥିର୍ଲାଗି ବୋଲିକିରି ଆଉ ଆମର ଡ୍ରାଇଭର ଯଦି ବି କିଏ ନେଇକି ଯାଇଥିଲେ ଗାଡ଼ି ହେଇଥିତା, ଲେକିନ୍ ଆମକୁ ନିଜେ ବି ଇନଭାଇଟ୍ କରିଛନ୍ ବିହାଘର ଲାଗି ଆଉ ଗାଡ଼ି ବି କହିଛନ୍। ତ ଗୁଟେ ସାଙ୍ଗରେ ହେଇଯିବା, ଇମାନେ ବିହାଘର ବି ଯିବେ ଆଉ ଗାଡ଼ି ନେଇକିରି ବି ଯିବେ ବାହାରି। ତ ଗୋଟେ ଦୁଇଟା କାମ ନେକା ଗୋଟେ ସାଙ୍ଗେ ହେଇଯିବା, ତ କାହିଁ ଯାଉ କେନ୍ ଡ୍ରାଇଭରକେ ପଠାବ? ତ ସେଥିର୍ଲାଗି ବୋଲି ନିଜେ ଏଟା ଯାଇଥିଲେ, ଗାଡ଼ି ଦେଇକିରି ପଳେଇ ଆସିଲେ। ତାପରେ ଏଟା ନେଇକା ପାଣି ବୋତଲ ଆଉ ଗାମୁଛା ଗୁମୁଛିଟେ ଦିଅ ବୋଲିକିରି ଏଟା ଆସିଥିଲେ ଘରକେ। ଆଉ ଭଲ୍ ଲାଗୁଥିଲା ନା ଗାଡ଼ି ସଜେଇଥିଲେ ଯେ, ଏତେ ବେଶୀ ଡେକୋରେସନ୍ ନାଇଁ କରି, ଲେକିନ୍ ଫେର୍ ବି ନର୍ମାଲ୍ ଥିଲା, ଫେର୍ ବି ଭଲ୍ ଥିଲା। ଆଉ ମଝିରେ ଥରେ ଗୋଟେ ଗାଡ଼ି ସଜା ହେଇଥିଲା ଯେ ନେଇକା ଏଇ ଆମର ଟିଟଲାଗଡ଼ରୁ ବାହାରକେ ଯାଇଥିଲେ ବିହାଘର ସେଟା, ଲେକିନ୍ ସେଟା ନେଇକା ବହୁତ ସୁନ୍ଦର ବଢ଼ିଆ ଫୁଲ୍ ମାନେ ଲାଗିଥିଲା ଆଉ ବହୁତ ସୁନ୍ଦର ସଜେଇଥିଲେ, ସେଟା ମସ୍ତ ଲାଗୁଥିଲା। ସେ ଟିଟଲାଗଡ଼ରେ ହିଁ ସଜେଇଥିଲେ, ଲେକିନ୍ ଯେନ୍ତା ପଇସା ଦେବ ସେନ୍ତା ଗାଡ଼ି ସଜାବେ। ଆଉ ତ ଏଟା ଦେଖୁନ୍, ବିହାଘର ଯିବେ ଏଟା, ଆଉ ଏଟା ବିହାଘର କେନ୍ ରୁପ୍ରା ଆଡ଼େ ଯିବେ ବିହାଘର। ତ 4 କେତେ ବାଜି ଯାଇଥିଲା ନା, ତ ବରାତ ଫେର୍ ବାହାରବେ ଟିଟଲାଗଡ଼ରୁ, ଫେର୍ ଯିବେ। ତ ଘରୁ ତ ଏମାନେ ଜଲ୍ଦି ଯିବାର ଅଛି ନା, ତ ଏମାନେ ବହୁତ ଚିଡ଼ଚିଡ଼ ହଉଥିଲେ କି ପାଣି ବୋତଲ ଟିକେ ଜଲ୍ଦି ବାହାର କରିଦିଅ ବୋଲେ କରିଦେବା ନାଇଁ ଇଏ ସିଏ ବୋଲି କହୁଥିଲେ। ମୁଇଁ ତ ପାଣି ବୋତଲ ଦେଇ ଦେଇଥିଲି ନ, ହେଲେ ଗାମୁଛା ଗୋଟେ କହିଥିଲେ ସ୍ନେହାକେ, ତ ସ୍ନେହାଟା ଯାଇକିରି ଗାମୁଛା ଆଣି ଯାଇଥିଲା। ତ ଦେଖୁନ୍, ମୋର୍ ପିଙ୍କି ଅଲ୍ ଟାଇମ୍ ବ୍ଲଗ୍ ଗାଡ଼ି ପଛ ଆଡ଼େ ମୋର୍ ହଜବେଣ୍ଡ ଲେଖି ଦେଇଛନ୍। ତ ଭଲ୍ ଲାଗଲା। ତ ଏଇଟା କାହାର ବିହାଘର କାଣା ବୋଲିକିରି ଆପଣମାନେ ଭାବୁଥିବେ, କାହାର ବିହାଘର ଏଟା ଯାଉଛନ୍, କାହାର ବିହା କାହାର ଘର ଆଗରେ ଠିଆ ହେଇଛି ବୋଲି ଆପଣମାନେ ଭାବୁଥିବେ। ତ ଏଇଟା ଆମର ଏ ପଡ଼ାର ଭାଇ ଜଣେ, ତାଙ୍କର ମ୍ୟାରେଜ୍ ଅଛି, ତ ଏଇଟା ଯାଇଛନ୍ ବାହାଘର, ସେ ବାହାରିଲେ। ତ ମୋର ଭିଡ଼ିଓକେ ବି ମୁଇଁ ଇନ ଏଣ୍ଡ କରିଦେସି ଆଉ।